ଆଜି ଆମେ ପଢ଼ମା ପିଲେ ଯେ ଆଲଡିହାଇଡ୍ ଚାପ୍ଟରର କିଛି କନସେପ୍ଟ ଏବଂ କେନ୍ତା ହିସାବେ କ୍ୱେଶ୍ଚିନ୍ ପଡ଼ସି ତୁମର ସେକେଣ୍ଡ ଇୟର କ୍ୱେଶ୍ଚିନ୍ସରେ ବା ଆନୁଆଲ ଏକ୍ଜାମିନେସନରେ ଆମେ ଡିସ୍କସ୍ କର୍ମା, ହେଲା। ପହଲା ଆମେ ଦେଖମା ପିଲେ ଯେ ଇ ଆଲଡିହାଇଡ୍ କନସେପ୍ଟର କିଛି କିଛି ନୋମେନକ୍ଲେଚର, ଟିକେ ଟିକେ ଛୋଟ ଛୋଟଟା ଆମେ ନୋମେନକ୍ଲେଚର ଦେଖମା, ଯେନ୍ ଫଣ୍ଡାମେଣ୍ଟାଲ ଟିକେ ଆଲଡିହାଇଡ୍ ଆଟାଚ୍ ଥିବା, ହେଲା। ତ ଆମେ ଦେଖିଯିବୁ, ଚାଲ ଆମେ ପଢ଼ମା, ତାପରେ ଧୀରେ ଧୀରେ ପଢ଼ିକିରି ଆମେ ଆଗକେ ଆଗକେ କ୍ୱେଶ୍ଚିନ୍ ମାନେ ଡିସ୍କସ୍ କର୍ମା, ହେଲା। ତ ପହଲା କହିଲେ ଆମେ ଧର ଗୋଟେ କ୍ୱେଶ୍ଚିନ୍ ଲେଖି ଦଉଛେ, କେନ୍ତା ହେବା ଜାନମା ଆମେ। ସପୋଜ ଗୋଟେ କ୍ୱେଶ୍ଚିନ୍ଟେ ଅଛେ, ଇ କ୍ୱେଶ୍ଚିନ୍ର ତାର IUPAC name ଲେଖ ବଲବା କାଣା? Write the IUPAC name or IUPAC name of the following. ହେଲା, ନମ୍ବର 1 ଦେଖ ପିଲେ। ତ ଆମକୁ ଯେନ୍ ଦେଇଛେ, ଏଟା ହଉଛେ କଣ୍ଡେନ୍ସ ଷ୍ଟ୍ରକ୍ଚର ଦେଇଛେ, ହେଲା। ଆମେ ଜାଣିଛୁ ପିଲେ, +2 ଫାର୍ଷ୍ଟ ଇୟର ସବୁ ଡିଟେଲ୍ସ ପଢ଼ି ସାରିଲାନ, ଜଷ୍ଟ ଯେହେତୁ ଲିଙ୍କ ଅଛେ ବୋଲିକରି ମୁଇଁ ତୁମକୁ ପଢ଼େଇ ଦଉଛେ ଆଲଡିହାଇଡ୍ରେ, ହେଲା। ଦେଖ, ଆମେ କେନ୍ତା ନେମିଂ କର୍ମା? ପହଲା ଆମେ ନେମିଂ କରବା ହେଲେ ଆମେ ଯାହା ଦେଇଛେ ପହଲା ତାକେ ଆମେ ଲେଖିଦେମା, ହେଲା। କାଣା ଦେଇଛେ ଦେଖ, CH3 single bond, CH2 single bond, CH2 single bond, CH2 single bond, CHO। ଏବେ ଆମେ ନେମିଂ କର୍ମା, ହେଲା। ତ ନେମିଂ ପୂର୍ବରୁ ଧ୍ୟାନ ଦିଅ ପିଲେ, ଆମେ କାଣା କରବା ଅଛେ ଯେ କିଛି ନିୟମକେ ଆମେ ଧ୍ୟାନ ଦେବା ପଡ଼ବା। କାଣା? First, number of carbon atom କେତେ ଅଛେ ଆମେ ତାକେ ଆମେ ବେସ୍ କରି କରବା ଅଛେ। ଅର୍ଥାତ୍ ସେ ନମ୍ବର ଅଫ କାର୍ବନ ଆଟମ୍ କେନ୍ତା ଅଛେ, ସିଧା ଅଛେ କି ବଙ୍କା ଅଛେ, ଯେନ୍ତା ବି ଥାଉ, ଆଉ ପହଲା ଆମେ ଧ୍ୟାନ ଦେବା ଅଛି କାଣା ଯେ ନମ୍ବର ଅଫ କାର୍ବନ ଆଟମ୍ ଯେନ ମ୍ୟାକ୍ସିମମ୍ ରହେସି ତାକେ ଆମେ ବକ୍ସ କରବା ଅଛି, ହେଲା। ଏବେ ଦେଖ ବୋଲେ ଯେହେତୁ ଇନ କିଛି ବ୍ରାଞ୍ଚ ହିଁ ନିନ, ସିଧା ଗୁଟେ ଅଛେ, ଷ୍ଟ୍ରେଟ୍ ଅଛେ, ତ ସିମ୍ପଲ ହେ, ଇନ ଆମେ କାଣା କର୍ମା, ବକ୍ସ ସିଧା ହିଁ ହେବା। ତ ହେଲା ବକ୍ସ କରିଦେମା ସିଧା, ପହଲା ହେଲା ବକ୍ସ କରିଦେମା, ହେଲା। କାହିଁକି ସିଧା ଗୁଟେ ନ ଅଛେ, ଆଗକେ ଆମେ ବ୍ରାଞ୍ଚ କର୍ମା କେନ୍ତା କରସନ୍ ବତେଇଦେମି, ହେଲା। ତ ସିଧା ବକ୍ସ କରିଦେମା। ବକ୍ସ କଲା ପରେ ଅର୍ଥାତ୍ ନମ୍ବର ଅଫ କାର୍ବନ ଆଟମ୍କେ, ମ୍ୟାକ୍ସିମମ୍ ନମ୍ବର ଅଫ କାର୍ବନ ଆଟମ୍କେ ଦେଖିଲା ପରେ ଏବେ ଆମର କାମ ହଉଛି ପିଲେ ଯେ କେନ୍ ଫଙ୍କସନାଲ ଗ୍ରୁପ ଅଛି ତାକେ ଆମେ ଆଇଡେଣ୍ଟିଫାଏ କରବା ଅଛି। ଫଙ୍କସନାଲ ଗ୍ରୁପ ଯେନ୍ ଆଡ଼େ ଥିବା ସିଆଡ଼ୁ ନମ୍ବରିଂ କର୍ମା। ଦେଖ, ଇନ CH3 ଅଛେ, ଇନ CHO ଅଛେ। ତ CHO ହଉଛି ଗୋଟେ ଫଙ୍କସନାଲ ଗ୍ରୁପ ହେ, ଅର୍ଥାତ୍ ଆଲଡିହାଇଡ୍ ହଉଛି ଗୋଟେ ଫଙ୍କସନାଲ ଗ୍ରୁପ ହେ। ତ CHO ଯେହେତୁ ଅଛେ, CHO ଆଡ଼ୁ ଆମକୁ ନମ୍ବରିଂ କରବାକେ ପଡ଼ବା। ତ ନମ୍ବରିଂ କେନ୍ତା କର୍ମା ପିଲେ? ଦେଖ, ଇଆଡ଼ୁ ନମ୍ବରିଂ କର୍ମା। ଇନ 1 ଦେମା, CHO ର C 1 ନମ୍ବର, CHO ର ଯେନ୍ CH2 ରହେଲା 2 number, next 3 number, next 4 number, next 5 number, ହେଲା। ଏବେ ଦେଖ, CHO ର C ହଉଛେ 1 ନମ୍ବର, CH2 2 number, 3 number, 4 number, 5 number. ଏ ଆମ କାମ ସରଲା ପିଲେ। କାଣା? ପହଲା ହଉଛେ ଆମକୁ ଯେ ଲଙ୍ଗେଷ୍ଟ କାର୍ବନ ଚେନ୍ କେନ୍ଟା ଆମେ ସିଲେକ୍ଟ କରବା ଅଛି, ସେକେଣ୍ଡ ହଉଛେ ଫଙ୍କସନାଲ ଗ୍ରୁପ କେନ୍ଟା ଆମେ ଜାନିକିରି ସିଆଡ଼ୁ ଆମେ ନମ୍ବରିଂ କରବା ଅଛି, ହେଲା। ନେକ୍ସଟ ପିଲେ କାଣା କର୍ମା ଏବେ? ଏବେ ହେଲା ଆମେ ନେମିଂ କର୍ମା। ନେମିଂ କେନ୍ତା କରି କର୍ମା? ଦେଖ, ନେମିଂ କର୍ମା ହେଲେ ପହଲା ଆମେ ଦେଖମା ଯେ ନମ୍ବର ଅଫ କାର୍ବନ କେତେ ଅଛି ଚେକ୍ କର୍ମା। ନମ୍ବର ଅଫ କାର୍ବନ କେତେ ଅଛି ଦେଖ, 1, 2, 3, 4, ପାଞ୍ଚଟା ଅଛି। ପାଞ୍ଚଟା ଥିଲେ ଆମେ କାଣା କହେସୁ ପିଲେ? ପାଞ୍ଚଟା ଥିଲେ ଆମେ ତାକେ କହେସୁ ପେଣ୍ଟ। କାଣା କହେସୁ? PENT, pant କହେସୁ। ତ ପାଞ୍ଚଟା ପେଣ୍ଟ ଲେଖିଦେଲା, ହେଲା। ଏବେ ନେକ୍ସଟ ଦେଖ, ସବୁ ସିଙ୍ଗଲ ବଣ୍ଡ ଅଛି ନା ନାଇଁ? ହେଲା, ସବୁ ସିଙ୍ଗଲ ଅଛି, ତ ସିମ୍ପଲ ଆମେ ଲେଖମା କାଣା? AN, ପେଣ୍ଟେନ୍ ହେଲା। ହେଲା, ବୁଝିହେଲା ପିଲେ? ସବୁ ସିଙ୍ଗଲ ବଣ୍ଡ ଥିବାରୁ AN ଲେଖନା, ପେଣ୍ଟେନ୍ ହେଲା। ଏବେ ଦେଖ, 1 ନମ୍ବରରେ CHO ଅଛି। CHO କେ ଆମେ କାଣା କହେସୁ ପିଲେ? ଦେଖ, ଏখানে ଲେଖା ହେଇଛେ ଆଲକାନାଲ ବୋଲିକିରି, ଅର୍ଥ ଇଟା ହଉଛି CHO ର AL, ହେଲା। ଇ AL ଟା ହଉଛି କାଣା? CHO ଥିଲେ ତାର IUPAC name ହଉଛି AL ଆମେ ଲେଖମା। ତେଣୁ କେତେ ନମ୍ବର AL ଅଛି? 1 ନମ୍ବର AL ଅଛି, ଅର୍ଥାତ୍ 1 ନମ୍ବର CHO ଅଛି। ତେଣୁ 1 ନମ୍ବରରେ ଆମେ ଲେଖମା 1AL, 1AL, ଅର୍ଥାତ୍ ବକ୍ସ ଭିତରେ ପୁରା ସରିଲା ପରେ, ହେଲା। ଏବେ ବୁଝ ପିଲେ, ଆଉ ଥରେ ବୁଝିଦିଅ। ପହଲା କେନ୍ତା କର୍ମା? ସବସେ ପହଲା ପିଲେ ଯେନ୍ଟା ଲଙ୍ଗେଷ୍ଟ କାର୍ବନ ଚେନ୍ ଅଛେ, ତାକେ ଆମେ ବକ୍ସ କରିଦେମା, ହେଲା। ଯେନ୍ଟା କି ଗୁଟେ ଦେଖ ସିଧା ନ ଅଛେ, ଆଉ କିଛି ବ୍ରାଞ୍ଚ ନି ନ, ତେଣୁ ତୁମକୁ ଅଡ୍ ଲାଗୁଥିବା ବି। ନେକ୍ସଟ ମୁଁ ବୁଝେଇଦେମି ବ୍ରାଞ୍ଚ ବାଲା କେନ୍ତା କରସନ୍, ହେଲା। ଏବେ ବକ୍ସ କରିଦେମା ସିଧା, ଯେହେତୁ ସିଧା ହିଁ ଅଛେ। ତାପରେ କାଣା କର୍ମା ପିଲେ? ଆମେ ଫଙ୍କସନାଲ ଗ୍ରୁପ କେନ୍ଟା ଦେଖମା, ଯେହେତୁ CHO ଗୁଟେ ଫଙ୍କସନାଲ ଗ୍ରୁପ ହେ, ସିଆଡ଼ୁ ଆମେ ନମ୍ବରିଂ କର୍ମା। ନମ୍ବରିଂ ସେ CHO ର C ରୁ ଷ୍ଟାର୍ଟ କର୍ମା, ବୋଲେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର କର୍ମା, ହେଲା। ନେକ୍ସଟ ଆମେ କାଣା କର୍ମା? ପାଞ୍ଚଟା କାର୍ବନ ଅଛି, ନମ୍ବର ଅଫ କାର୍ବନ ପାଞ୍ଚଟା ଅଛି, ତେଣୁ ପେଣ୍ଟ ଲେଖନା, ହେଲା। ତାପରେ ସବୁ ସିଙ୍ଗଲ ବଣ୍ଡ ଅଛି, AN ଦେଲା। ଦେନ୍ 1 ନମ୍ବର CHO ଅଛେ, ତେଣୁ 1, ତ ସିଙ୍ଗଲ ବଣ୍ଡ ହାଇଫେନ୍ ଦେମା। ତାପରେ CHO ଯେନ୍ ଅଛେ ଆଲକାନାଲ ର ବା CHO ର IUPAC name ହଉଛେ ଆଲକାନାଲ, ଅର୍ଥାତ୍ AL। ତେଣୁ ଆମେ ଇନ ଦେଖମା AL। ତ ଏଟା ନାଁ କାଣା ହେଲା ପେଣ୍ଟେନ୍ -1 -AL ହେଲା ତାର IUPAC name. ବୁଝିହେଲା ପିଲେ? ଏବେ ନେକ୍ସଟ ଆମେ ଯିମା 2 ନମ୍ବର କେ। କେନ୍ତା 2 ନମ୍ବର କେ ଅଲଗା କେନ୍ତା ନମ୍ବର କର୍ମା, ଏଟାର ଅଲଗା ଷ୍ଟାଇଲ ନମ୍ବର କର୍ମା, ହେଲା? ଟିକେ ବଡ଼ଟା କର୍ମା, ଯେମିତି ବୁଝିପାରବ ଟିକେ। ସପୋଜ ନମ୍ବର ଏନ୍ତା ଅଛି, CH3 single bond CH2 single bond CH2 single bond CH2 single bond CH, ହେଲା? ସପୋଜ ଇନ ଆମେ ନା CH3, ଇନ ଗୋଟେ ନା CH3 ଦେଲା। ଦେଖ, ଏବେ ପିଲେ ଆମେ କେନ୍ତା କର୍ମା, ଏହା କେନ୍ତା କର୍ମା, ଆଇଡିଆ କର୍ମା ଆମେ। ତ ମୁଁ ତୁମକୁ ବୁଝେଇଥିଲି ଟିକେ ଆଗରୁ ଯେ ପହଲା ଆମେ ଚିନ୍ତା କରବାର ଅଛି ଯେ ସବସେ ଲଙ୍ଗେଷ୍ଟ ଚେନ୍ କେନ୍ଟା ଆମେ ଚେକ୍ କରବାର ଅଛି। ଦେଖ ପିଲେ, ଲଙ୍ଗେଷ୍ଟ ଚେନ୍ କେନ୍ତା କର୍ମା? ଲଙ୍ଗେଷ୍ଟ ଚେନ୍ କାଣା କର୍ମା ଦେଖ, ଆଇଡିଆ କର। ଦେଖ, ନମ୍ବରିଂ ଯଦି କର୍ମା ଦେଖ, 1, 2, 3, 4, 5, 6ଟା। ସିଧା ଯଦି ଆମେ ଦେମା ବକ୍ସ କର୍ମା, ତାହେଲେ ଛଅଟା ଅଛି। ତ ସିଧା ବକ୍ସ ବନା କାର୍ବନ ଆଟମକେ, ଇ କାର୍ବନ ଚେନ୍ କେ ଆମେ ସିଧା ବକ୍ସ ବନା ୱିଥ୍ କାଣା CHO group, ମାନେ ଫଙ୍କସନାଲ ଗ୍ରୁପ କେ ଆଟାଚ କରିକି, ଫଙ୍କସନାଲ ଗ୍ରୁପ ଛାଡ଼ିକିରି ନି କରବ, ହେଲା? ନେକ୍ସଟ, ଏବେ ବୁଝ, ଆମେ ବଙ୍କା କାହିଁ ଦେଖ, ବୁଝ ବୋଲି, ଏଟା ଆମେ ବଙ୍କା ବି ତ ହେଇପାରିଥା। ତ ଏଟା ଯଦି ଦେଖ, ଆଇଡିଆ କର, ପୁରା ସିଧା ଦେଖ ନମ୍ବର 1, ନମ୍ବର 2, ନମ୍ବର 3, 4, 5, 6, ଛଅଟା କାର୍ବନ ଅଛେ। ଏବେ ଟିକେ ବଙ୍କା କରିଦିଅ, ଏଇଟା ଭୁଲି ଯାଅ, ଇ ପାର୍ଟଟା ଭୁଲି ଯାଅ। ସପୋଜ ଇ ପାର୍ଟ ନି ଥିଲା, ବୋଲେ କେନ୍ତା ହେଇତା? 1, 2, 3, 4, 5, 6ଟା ହେଇତା। ଅର୍ଥାତ୍ ବ୍ରାଞ୍ଚ କଲେ ବି ନା, ମାନେ ବଙ୍କା କଲେ ବି ହଉଛେ ଛଅଟା ହଉଛେ, ସିଧା କଲେ ବି ଛଅଟା ହଉଛେ। ଯଦି ଏନ୍ତା କଣ୍ଡିସନ ଆସେ, ତୁମେ ନମ୍ବରିଂ କଲା ବେଲେ ସବୁବେଳେ ସିଧାଟାକେ ତୁମେ ଫୋକସ୍ କର, ହେଲା? ସମାନ ତ ହିଁ ହେବା, ହେଲା? ତୁମେ ଲେଖ ନା, IUPAC name ଲେଖମା, ସେଇ ସେମ୍ କଣ୍ଡିସନ ହେବା। କିନ୍ତୁ ଆମର କାମ କାଣା, ସିଧାଟାକେ ଆମେ ଫୋକସ୍ କର୍ମା। ତେଣୁ ମୁଁ ତୁମକୁ ସିଧା କରିଦେଲି ନମ୍ବରିଂଟା, ହେଲା? ଏବେ ଦେଖ ପିଲେ, କାଁ କର୍ମା, ନମ୍ବରିଂ କର୍ମା, ସେଇଟା। ଏନେ ଦେଖ, ଫଙ୍କସନାଲ ଗ୍ରୁପ କିଏ? CHO ହେ, ତେଣୁ ଇନ 1 ନମ୍ବର ହେବା। CHO ର C ହଉଛେ 1 ନମ୍ବର, ଦେନ୍ ଏଟା ହଉଛେ 2 ନମ୍ବର, ଦେନ୍ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର। ଏବେ ଦେଖ ପିଲେ, ନେମିଂ ଲେଖମା ଆମେ, କାର୍ବନ ଛଅଟା ଅଛି ପିଲେ, ବୋଲେ କାଁ କର୍ମା? ହେକ୍ସ ଲେଖା ହେଇଛି, ହେଲା? HEX, ହେକ୍ସ। ଏବେ ଦେଖ, ଇନ ବି ଦେଖ ପିଲେ, ସବୁ ସିଙ୍ଗଲ ବଣ୍ଡ ଅଛି, ହେଲା? ସବୁ ସିଙ୍ଗଲ ବଣ୍ଡ, କାଁ କର୍ମା ପିଲେ? AN ଲେଖମା, ହେକ୍ସେନ୍, AN, ହେଲା? ତାପରେ କାଣା ଅଛି ଦେଖ ପିଲେ, 1 ନମ୍ବର CHO ଅଛି, ତେଣୁ ହାଇଫେନ୍ ଟେ ଦେମା, 1 ହାଇଫେନ୍ 1, ହେଲା? ହେକ୍ସେନ୍ ହାଇଫେନ୍ ଦେମା 1 ହାଇଫେନ୍ AN, ହେଲା ପିଲେ? ନେକ୍ସଟ ଦେଖ, ଏବେ ଆଇଡିଆ କର, ଆମେ କାଁ କର୍ମା? ନେକ୍ସଟ କାଁ କର୍ମା? ଏଟା ବକ୍ସ ସରିଗଲା, ତ ଆଉଥରେ ଭଲସେ ବୁଝ। ସବସେ ବେଶୀ ଯେହେତୁ କାର୍ବନ ଅଛି ସିଧା, ତେଣୁ ସିଧାକେ ଆମେ ବକ୍ସ ବନା। ବଙ୍କା ବି ଅଛି ଛଅଟା, କିନ୍ତୁ ବଙ୍କା ବି ଛଅଟା ପାଉଛୁ, ଆଉ ସିଧା ବି କଲେ ଆମେ କାଣା କଲେ ସେମ୍ ନମ୍ବର କାର୍ବନ ପାଉଛୁ। ଯଦି ବଙ୍କା କରବ, ହେଲା, ଆଉ ସିଧା କରବ ବକ୍ସକେ, ବେଲେ ଯଦି ସେମ୍ ନମ୍ବର କାର୍ବନ ପାଇବ, ବେଲେ ସିଧାଟାକେ ଫୋକସ୍ କରବ। ତେଣୁ ସିଧା ହିଁ କନି, ହେଲା। ଏଟା ଆମେ ଏନ୍ତା ବି ବକ୍ସ କରିପାରିଥା, ସପୋଜ ଏଟା ନି କରିଥା, ଆଉ ଏଟାକେ ଦେଖ, ଏଟା ମୁଁ ଲିଭେଇ ଦଉଛେ, ଏଟା ଏନ୍ତା ବି କରିପାରିଥା, ହେଲା। ଏଟା ବି ସେଇ ସମାନ ଏକା ନା ଏକା ହେଇତା। କିନ୍ତୁ ନିୟମ ତାର ଅଛି ଯେ ଯଦି ବଙ୍କା କଲେ ସେମ୍ କାର୍ବନ ପାଉଛ, ଆଉ ସିଧା କଲେ ସେମ୍ ପାଉଛ ବୋଲେ ସିଧାକେ ହିଁ ଫୋକସ୍ କରବ, ଅର୍ଥାତ୍ ସିଧା ହିଁ କରବାଟା ବେଟର, ହେଲା। ତେଣୁ ଏଟା ଆମେ କାଁ କରମା ବୋଲେ ସିଧା ହିଁ କରମା। ନେମିଂ ତ ସେମ୍ ହେବା, ଚେଞ୍ଜ କିଛି ନାଇଁ ହୁଏ। ନେକ୍ସଟ, ଇ ବକ୍ସ ଭିତରେ ଆମେ ଲେଖମା। ଇ ବକ୍ସ ଯେନ୍ କରିଦେନା, ଇ ବକ୍ସଟା କୁହାହେସି ପ୍ରିନ୍ସିପାଲ ଚେନ୍ ବୋଲିକରି ବା ମେନ୍ ଚେନ୍ ବୋଲସନ୍, ହେଲା। ଆଉ ବକ୍ସ ବାହାରେ ଯାହା ଅଛେ, ତାକେ କୁହାହେସି ସବଷ୍ଟିଚୁଏଣ୍ଟ ବୋଲିକରି, ହେଲା। ତ ଏବେ ଦେଖ, ଆମେ ପ୍ରିନ୍ସିପାଲ ଚେନ୍ ରେ ସବୁବେଳେ ଫଙ୍କସନାଲ ଗ୍ରୁପ ରହବା, ହେଲା। CHO ହଉଛେ ଫଙ୍କସନାଲ ଗ୍ରୁପ ହେ, ତେଣୁ ପ୍ରିନ୍ସିପାଲ ଚେନ୍ ହିଁ ରହବା। ନେକ୍ସଟ ପିଲା ଆମେ ଆଇଡିଆ କର, ବକ୍ସ ଆମେ ଲେଖିଦେନା, ହେଲା। ତାପରେ ହେଲା ବକ୍ସ ବାହାରଟା ଆମେ ଲେଖମା। ବକ୍ସ ଅର୍ଥ principal chain or main chain. Main chain ବା ପ୍ରିନ୍ସିପାଲ ଚେନ୍ ଲେଖି ସାରିଲା ପରେ ଆମର କାମ ହଉଛେ ଚେନ୍ର ବାହାରେ ଯଦି କିଛି ଅଛି, ଏଲିମେଣ୍ଟ ଅଛି କି କମ୍ପାଉଣ୍ଡ ଅଛି କି ଗ୍ରୁପ ଅଛି, ତାକେ ଆମେ ଲେଖମା। ଏବେ ଦେଖ, ବକ୍ସ ବାହାରେ ଅଛି କି ନି? ଦେଖ, CH3 ଗୋଟେ ଅଛି, ଆଉ ଇଆଡ଼େ CH3 ଅଛି। ତ ଧ୍ୟାନ ଦେବେ, ଇ CH3 କେତେ ନମ୍ବର ପୋଜିସନ ଅଛି? CH3 2 ନମ୍ବର ପୋଜିସନ ଅଛି, ଦେଖ। ଏବଂ ଇ CH3 କେତେ ନମ୍ବର ପୋଜିସନ ଅଛି? 5 ନମ୍ବର ଅଛି। ଅର୍ଥାତ୍ ଦୁଇଟା CH3 ଅଛି। ତ ଲେଖମା କେନ୍ତା? ତଲେ ମେନସନ କର୍ମା 2, 5, ଦୁଇଟା ଥିବାରୁ ଡାଇ ହେଲା, ହେଲା। ତାପରେ CH3 ବସନ୍ ମିଥାଇଲ, ଡାଇ ମିଥାଇଲ, ହେଲା। ଦେନ୍ ହାଇଫେନ୍ ଦେମା। ଏଟା ହଉଛି ନେମ୍। ବୁଝିଲା ପିଲେ? ତ ନାଁ କାଣା ଲେଖ? 2, 5 ହାଇଫେନ୍ ଦେବ, ଡାଇମିଥାଇଲ ହାଇଫେନ୍ ହେକ୍ସ N-1-AL। ଏଟା ହଉଛେ ହେକ୍ସାନଲ୍ ହେଲା। ବୁଝିଲା ପିଲେ? କନସେପ୍ଟ ବୁଝିପାରିଲ ତ ଏଟା? ହେଲା, କ୍ଲିୟରଲି ବୁଝିହେଲା? ତ ଏଟା ହଉଛେ ନମ୍ବର 1 ଆଉ ନମ୍ବର 2 ଜାନଲା। ପହିଲା କେନ୍ତା ରଖନା, ସେକେଣ୍ଡ କେନ୍ତା ରଖ। ଏବେ ଯିମା ପିଲେ ଆମେ ଥାର୍ଡ ନମ୍ବରକେ। ଥାର୍ଡ ନମ୍ବର ଯିମା, ଆଉ ଟିକେ ଆଡଭାନ୍ସ, ଟିକେ ମଡିଫାଇ, ତାର ଟିକେ ଆଉ ଟିକେ ଅଲଗା ନମ୍ବର ଆମେ କର୍ମା। ଯଦି ବେସିକ୍ ଗ୍ରୁପ୍ ଥିବା, ବ୍ରାଞ୍ଚିଂ ଥିବା କିମ୍ବା ଅଲଗା ଗ୍ରୁପ୍ ଥିବା କେନ୍ତା ହିସାବରେ ଆମେ ଲେଖମା, ଆମେ ଧ୍ୟାନ ଦେମା, ହେଲା? ବୁଝିଲା ପିଲେ? ଏବେ ଏତିକି ବାର ଲେଖିଦିଅ, ସବୁ ସ୍କ୍ରିନଶଟ ନେବାର ସେ ନେଇଯାଅ, ଘରେ ନୋଟ୍ କରିଦିଅ। ଆମେ ଏଇ ଚାପ୍ଟର କ୍ଲିୟରଲି ପଢ଼ମା, ମନ ଦେଇକି ଆମେ ସାରମା, ହେଲା? ଏବେ ଆମେ ଦେଖମା ପିଲେ 3 ନମ୍ବର, ହେଲା? ନମ୍ବର 1, ନମ୍ବର 2 ଆମେ ଏକ୍ଜାମ୍ପଲ କରିଛୁ, ଏବେ ହେଲା 3 ନମ୍ବର ଆମେ ଦେଖମା। 3 ନମ୍ବର ଟିକେ ଅଲଗା ଧରଣର ପିଲେ। ଏବେ ବୁଝ ପିଲେ, ମୁଁ ତୁମକୁ ଫାର୍ଷ୍ଟ ଏବଂ ସେକେଣ୍ଡ ଏକ୍ଜାମ୍ପଲ କହିଥିଲି ଯେ ଆମେ ଆଇୟୁପ୍ୟାକ୍ ନେମ୍ ଲେଖବାର୍ ଲାଗି ହେଲେ ପହଲା ଆମେ କାଁ କରସୁଁ, ଲଙ୍ଗେଷ୍ଟ କାର୍ବନ ଚେନ୍‌କେ ସିଲେକ୍ଟ କର୍ମା। ଯେନ୍ଟା କି ଏକ୍ଜାମ୍ପଲ 1 ଆର୍ ଏକ୍ଜାମ୍ପଲ 2ରେ ଖାଲି ଗୋଟେ ସିଧା ଥିଲା ପିଲେ, ଯେହେତୁ ଆମେ ଲଙ୍ଗେଷ୍ଟ ସିଧା ହିଁ ହଉଥିଲା, ତ ଷ୍ଟ୍ରେଟ୍ ଚେନ୍ ଆମେ ବକ୍ସ କରିଥିଲା। ଏବେ ଦେଖ, ନମ୍ବର 3ରେ ଆମେ ଟିକେ ଦେଖମା, ଚେକ୍ କର୍ମା, ଚେଞ୍ଜ କେନା ହେବା କି ଚେକ୍ କର୍ମା, କି ସିଧା ହେବା କି ବେଣ୍ଡ ହେବା, ଆମେ ଦେଖମା। ଦେଖ ପିଲେ, ତ ଲଙ୍ଗେଷ୍ଟ ଚେନ୍ କାର୍ବନ କେନ୍ତା ପାଇବ? ଆମେ କାର୍ବନ ଆଟମ୍ ଦେଖମା, ଯେନ୍ ବେଶୀ କାର୍ବନ ଅଛେ ସେଟାକେ ଆମେ ଫୋକସ୍ କର୍ମା ବା କନସିଡର କର୍ମା। ଯେନ୍ତା ଦେଖ, 1 ନମ୍ବର ବୋଲେ CHO 1, ଇ ସେ ଜାଗା 2, 3, 4, 5, 6, ସିଧା କଲେ ଛଅଟା ହଉଛେ କାର୍ବନ ଆଟମ୍। ଯଦି ବେଣ୍ଡ କରୁଛୁ, ଦେଖ ବୋଲେ ନମ୍ବର 1ରେ ଅଛି CHO 2, 3, 4, 5, 6, 7, ସାତଟା। ତ ବ୍ରାଞ୍ଚ କର୍ମା ବୋଲେ ବା ବେଣ୍ଡ କଲେ, ସରି, ବେଣ୍ଡ କଲେ କାଣା ହଉଛେ? ସାତଟା ହଉଛେ, ଆଉ ସିଧା କଲେ ଛଅଟା ହଉଛେ। ତ ଆମର କାମ କାଣା ବୋଲେ ମ୍ୟାକ୍ସିମମ୍ ନମ୍ବର କାର୍ବନ ଚେକ୍ କରବା ଅଛି ଆମକୁ। ତ ବେଣ୍ଡ କଲେ ଯଦି ସାତଟା ହଉଛେ, ସିଧା କଲେ ଛଅଟା ହଉଛେ ବୋଲେ ମ୍ୟାକ୍ସିମମ୍ କେତେ ହେଲା? ସାତଟା ହେଲା। ତେଣୁ ଆମେ ନମ୍ବରିଂ କଲା କାଣା ହେବା? ଏଟା ବେଣ୍ଡ ହିଁ ହେବା। ନାଇଁ ସିଧା କରିଦେବ, ଭୁଲିଯିବ, ହେଲା? ହେଲା, ବେଣ୍ଡ କରବ। ବେଣ୍ଡ କାଁ କରବ? କଣ୍ଟିନ୍ୟୁଅସଲି କରବ, ହେଁ? ହେଲା, ଦେଖ, ପ୍ରିନ୍ସିପାଲ ଚେନ୍ ଦା, ହେଲା, ଧ୍ୟାନ ଦିଅ। ତୁମେ ଯଦି ସିଧା କରିଦେବ, ବକ୍ସ କରିଦେବ, ତାହେଲେ ଭୁଲ ହେଇଯିବା, because ସିଧା କଲେ ତୁମର ହେଇଯିବା ଛଅଟା କାର୍ବନ ହେଇଯିବା। ଆଉ ଗୋଟେ ହେଲା ବେଣ୍ଡ କଲେ ହଉଛି କାଣା? ସାତଟା କାର୍ବନ ହଉଛି, ତେଣୁ ପୁରା ଚେଞ୍ଜ ହେଇଯିବା ଷ୍ଟ୍ରକ୍ଚର। ଏବେ ନେକ୍ସଟ ହେଲା ନମ୍ବରିଂ କର୍ମା। କେନ୍ କର୍ମା? ଯେନ୍ ଫଙ୍କସନାଲ ଗ୍ରୁପ ଅଛେ, ସିଆଡ଼ୁ କର୍ମା। ଦେଖ କେନ୍ତା ବୋଲେ, ଇଆଡ଼େ ଦେଖ ବୋଲେ, CHO ଯେନ୍ ଅଛି, CHO functional group 1, 2, 3, 4, 5, 6, 7। କାର୍ବନ ସାତଟା ଥିଲେ କାଁ କରସୁଁ ପିଲେ? ନା ଆମେ ନେମ୍ ଲେଖିଲେ ହେପ୍ଟ, HEPT। ଦେଖ, ସବୁ ସିଙ୍ଗଲ ବଣ୍ଡ ଅଛେ, AN, ହେପ୍ଟେନ୍। ଏବଂ 1 ନମ୍ବର କାଣା ଅଛେ? CHO ଅଛେ, ବୋଲେ 1AN। ଆମେ ଏକ୍ଜାମ୍ପଲ 1, 2 କହିଥିଲି, CHO ଥିଲେ AN ହେସି, ହେଲା। ନେକ୍ସଟ ଏଟା କାଁ? ମେନ୍ ଚେନ୍ ଆମେ ସାରିଦେନା, ବା ବକ୍ସ ଭିତରେ ଯାହା ବି ଲେଖା ହେଲା, ଏସବୁ ଲେଖିଦେନା କାଣା ଅଛି ଯେ। ନେକ୍ସଟ ପିଲେ ବକ୍ସ ବାହାରଟା, ବକ୍ସ ଭିତରଟା କୁହାଯାଏସି ପ୍ରିନ୍ସିପାଲ ଚେନ୍ ବା ମେନ୍ ଚେନ୍। ବକ୍ସ ବାହାରେ ଯାହା ଅଛି ତାକେ କହେସନ୍ ସବଷ୍ଟିଚୁଏଣ୍ଟ ବୋଲିକରି, ହେଲା। ଏବେ ଦେଖ ପିଲେ, ସବଷ୍ଟିଚୁଏଣ୍ଟ ଲେଖବାର୍ ଲାଗି ହେଲେ ଆମକୁ ଟିକେ ନେବି ଟିକେ ଆଇଡିଆ ଦିଅ। ଦୁଇଟା ସେମ୍ ଅଛି ତ ଆମ ଇଚ୍ଛା ଲେଖିଦେମା, କିନ୍ତୁ ଦୁଇଟା ଡିଫରେଣ୍ଟ ଗ୍ରୁପ ଯଦି ଅଛି ବା ଡିଫରେଣ୍ଟ ଆଟମ୍ ଅଛି ବୋଲେ ତାକେ ଆଲଫାବେଟିକାଲି ଯେ ପହଲା ଆସବା ତାକେ ଫାର୍ଷ୍ଟ ଲେଖମା। ଯେନ୍ଟା କି ଦେଖ ପିଲେ, ଇନ 2 ନମ୍ବର କାଣା ଅଛି? Cl ଅଛି। Cl କାଣା? କ୍ଲୋରୋ। 5 ନମ୍ବର ଅଛି ମିଥାଇଲ ଅଛି। ତ କ୍ଲୋରୋ ମିଥାଇଲ ଦେଖିଲେ କିଏ ପହଲା ଆଉଛେ? C ପହଲା ଆଉଛେ, କ୍ଲୋରୋ। ତେଣୁ ପହଲା 2 ଲେଖମା। କାଣା ଲେଖମା? 2 କ୍ଲୋରୋ, CHLORO। ତାପରେ କାଣା ପିଲେ? 5 ନମ୍ବରରେ CH3 ଅଛି, ତେଣୁ 5 ମିଥାଇଲ, 5 ମିଥାଇଲ, ଦେନ୍ ହାଇଫେନ୍‌ଟେ ଦେବ। ଅର୍ଥାତ୍ କାଣା ହେଲା ଦେଖ, 2 chloro 5 methyl hyphen heptane 1 AL। ହେଲା ଆନ୍ସର। ବୁଝିଲା ପିଲେ? ଏକ୍ଜାମ୍ପଲ 3 ବୁଝିହେଲା? ଭଲସେ ବୁଝ। ଯଦି କିଏ ବୁଝି ନି ପାରବ, ମାନେ କମେଣ୍ଟସ୍ ମାଧ୍ୟମରେ କହବ, ମୁଇଁ ଟ୍ରାଏ କରମି ଆଉ ଗୋଟେ ୱେରେ, ଅନ୍ୟ ୱେରେ ବୁଝାବାର ଲାଗି, ହେଲା। ଏବେ ନମ୍ବର 3 ବୁଝା ବୋଲେ ନେକ୍ସଟ ଆମେ ବୁଝମା ନମ୍ବର 4। ଏନ୍ତା ଟାଇପର ନମ୍ବର ଆଉ କିଛି ନମ୍ବର ଆମେ କର୍ମା, ହେଲା। ପହଲା ଏଟାକେ ସ୍କ୍ରିନଶଟ ନେଇଯାଅ ଆଉ ନିଜେ ଲେଖିଦିଅ। ନେକ୍ସଟ କର୍ମା ନମ୍ବର 4, ହେଲା। ନମ୍ବର 4 ଦେଖମା, ଟିକେ ଅଲଗା ଧରଣର ନମ୍ବର କର୍ମା, ଯେନ୍ଟାକି ଆମେ ବୁଝିପାରବ ତମେମାନେ, ହେଲା। ଦେଖ, ଏଟା ଟିକେ ଅନ୍ୟ ଅନ୍ୟ ଗ୍ରୁପ ଲଗାବାର ଚେଷ୍ଟା କର୍ମା ଏବଂ ଇନ ଦେଖ ଆମେ ଆଇଡିଆ କର୍ମା। ଦେଖ ପିଲେ, ନମ୍ବର 4 ଦେଖ, ଆମେ କାଗଜ ଟିକେ ଆଡଜଷ୍ଟ କରିଦେମି। ଦେଖ, ଦୁଇଟା CHO ଅଛେ, ଗୋଟେ ଅଛେ CHO right ସାଇଡ୍‌ରେ, ଆଉ ଗୋଟେ ଅଛେ CHO, CHO ଉଲ୍ଟା କରି ଲେଖା ହେଇଛେ, ବଟ୍ CHO ଏଟା, CHO left ସାଇଡ୍‌ରେ। ଦୁଇଟା CHO ଅଛେ। ଇ କେସ୍‌ରେ ଆମେ କେନ୍ତା କରି ଲେଖମା, ଆମେ ଇହାଦେ ବର୍ଣ୍ଣନା କର୍ମା, ହଁ ବୁଝାମା, ହେଲା। ଦେଖ ବୋଇଲେ କେନ୍ତା କର୍ମା ଟିକେ। କେନ୍ତା ଦେଖ, ଅଛି CHO, ଦେନ୍ ଇ ପୋଜିସନ୍ ଅଛି Cl। ଏବେ ଧ୍ୟାନ ଦେ ପିଲା, ଆମେ କେନ୍ତା କର୍ମା, ନମ୍ବର ଅଫ କାର୍ବନ ଆଟମ୍ କେନ୍ତା କର୍ମା? ଦୁଇ ଆଡ଼େ CHO ଅଛେ, କେନ୍ସି ବି ଛାଡ଼ି ନି ପାରୁ, ହେଲା? ତ ସିମ୍ପଲ ଏଟା ସିଧା ହିଁ ହେବା। ଆଉ କିଛି ତ ନି ନକା ନା, ବ୍ରାଞ୍ଚ ତ କାର୍ବନ ନି ନକା, ସିଧା ହିଁ ଫୋକସ୍ କର୍ମା ଏଟା। ତ ନା କାଁ କର୍ମା, ନମ୍ବରିଂ କଲା ବେଲେ ସିଧା ପୁରା ଆମେ ପ୍ରିନ୍ସିପାଲ ଚେନ୍ କର୍ମା, ହେଲା? ଏବେ ହେଲା ଇମ୍ପୋର୍ଟାଣ୍ଟ ହଉଛି ପିଲେ ନମ୍ବରିଂ କରବାଟା, କେନ୍ ନମ୍ବରିଂ କର୍ମା। ଏଟା ଆଇଡିଆ କର ପିଲେ, ଯେହେତୁ ଇନ ବି CHO ଅଛେ, ଇନ ବି CHO ଅଛେ ଏବଂ ଇନ ବି ଇ ପୋଜିସନରେ Cl ଅଛେ, ଇ ପୋଜିସନରେ Cl ଅଛେ, ତେଣୁ ଯେନ୍ ଆଡ଼ୁ ନମ୍ବରିଂ କଲେ ବି କିଛି ପ୍ରୋବ୍ଲେମ ନାଇଁ ହୁଏ। ରାଇଟ୍ ସାଇଡ୍ ବି ନମ୍ବରିଂ କରିପାର ଅର୍ ଲେଫ୍ଟ ବି ନମ୍ବରିଂ କରିପାର, ତମର ପର୍ସନାଲ ଇଚ୍ଛାରେ କଣ କରିପାର, ହେଲା? ମୁଇଁ ରାଇଟ୍ ସାଇଡ୍ କରିଦେଉଛେ, 1 ହେଲା ନମ୍ବରିଂ ଥିଲାରୁ, ହେଲା? ତାପରେ 2, 3, 4, 5, ଦେନ୍ ଏଟା ହଉଛି 6 ନମ୍ବର, ହେଲା? ଏବେ ହଉଛି ନେମିଂ କଣ ଲେଖ, ଏବେ କାଣା ଦେଖ, ଇ ବକ୍ସରେ ଯାହା ବି ରହିଲା, ଏଟା ହଉଛି ମେନ୍ ଚେନ୍ ବା ପ୍ରିନ୍ସିପାଲ ଚେନ୍ ହେଲା। ବକ୍ସ ବାହାରେ ଯାହା ରହିଲା, ସେଟା ହଉଛି ସବଷ୍ଟିଚୁଏଣ୍ଟ ପିଲେ। ତ ମେନ୍ ଚେନ୍ କେ ପହଲା ଲେଖମା, ତାପରେ ସବଷ୍ଟିଚୁଏଣ୍ଟ ଲେଖମା, ହେଲା? ମେନ୍ ଚେନ୍ ଲେଖା ପିଲେ ଆଇଡିଆ କର, ଛଅଟା କାର୍ବନ କାଁ କହେସନ୍? ହେକ୍ସ। କାଁ କହେସନ୍? ହେକ୍ସ। ସବୁ ସିଙ୍ଗଲ ବଣ୍ଡ ଅଛି ପିଲେ, AN, ହେଲା? 1 ନମ୍ବରରେ ଦେଖ, ଆଇଡିଆ କର, ଆଗରୁ ଯେନ୍ ଆମେ ଏକ୍ଜାମ୍ପଲ କରିଥିନା 1 ଆଉ 3ରେ, 1, 2, 3ରେ, ସେଟା 1 ନମ୍ବର CHO ଥିଲା, ତେଣୁ 1AL ଲେଖୁଥିଲା। ଏବେ ଦେଖ ପିଲେ, ଆଇଡିଆ କର, 1 ନମ୍ବର CHO ଅଛେ, ତାପରେ ଦେଖ 6 ନମ୍ବର ବି CHO ଅଛେ, 6 ନମ୍ବର କାର୍ବନ ବି CHO ହେ, ତ 1 କମା ଦେମା, 6 ଦେମା। ଦେଖ କେତେଟା CHO ହେଲା? ଦୁଇଟା ହେଲା, ତ ଡାଇ ଲେଖମା, ହେଲା? ଦୁଇଟା କାଣା ହେଲା? CHO ଦୁଇଟା ହେଲା, CHO କହେସନ୍ AL କହେସନ୍, ବୋଇଲେ ଡାଇ AL ହେଲା, ଡାଇ AL ହେଲା। ହେଲା ପ୍ରିନ୍ସିପାଲ ଚେନ୍ ବା ମେନ୍ ଚେନ୍ ସରିଗଲା। ଏବେ ବୁଝା ପିଲେ, ଚେନ୍ ବାହାରେ ଯାହା ଅଛି ସେଟା କାଁ କହେସନ୍? ସବଷ୍ଟିଚୁଏଣ୍ଟ କହେସନ୍। ତ ସେ ସବଷ୍ଟିଚୁଏଣ୍ଟ ପାଇଁ ଦେଖମା ବୋଇଲେ କେତେ କେତେ ନମ୍ବର କାଣା ଅଛି? 2 ନମ୍ବର ଗୋଟେ Cl ଅଛେ ଏବଂ 5 ନମ୍ବର ଗୋଟେ Cl ଅଛେ। ତ ଲେଖମା କେନ୍ତା ଲେଖ, 2, 5 ଡାଇକ୍ଲୋରୋ, ଦୁଇଟା ଥିବାରୁ ଡାଇକ୍ଲୋରୋ, ଡାଇକ୍ଲୋରୋ ହେକ୍ସେନ୍ 1,6 ଡାଇଏଲ୍। ଏଟା ହଉଛି ରାଇଟ୍ ଆନ୍ସର। ବୁଝିଲା? ଏବେ ଦେଖ ପିଲେ, ଆମେ ଦେଖମା ନେକ୍ସଟ ନମ୍ବର, ଯଦି ତିନିଟା CHO group ଅଛେ, ତିନିଟା ଆଲଡିହାଇଡ୍ ଗ୍ରୁପ ଅଛେ, ତାହେଲେ ଆମେ କେନ୍ତା କର୍ମା? ହେଲା, ଦେଖ ପିଲେ, ତାର ଗୋଟେ ସ୍ପେସିଫିକ ରୁଲ ଅଛେ। ଯଦି ସେମ୍ ଫଙ୍କସନାଲ ଗ୍ରୁପ ତିନିଟା ରହିଗଲା, ତାହେଲେ ତାର ସ୍ପେଶାଲ ରୁଲ ଅଛେ, ଅଲଗା ରୁଲ। ଆମେ ଯେନ୍ ଆଗରୁ ଯେନ୍ ନିୟମରେ ପଢୁଥିନା, ନିୟମରେ କରୁଥିନା, ସେଇ ନିୟମ ଆଉ ଲାଗୁ ନାଇଁ ହୁଏନ। କେନ୍ତା ହେବା? ଦେଖ ପିଲେ, ସେଇ ତିନିଟା ଗ୍ରୁପକେ ଛାଡ଼ିଦେବ, ହେଲା? ଯେନ୍ ସେମ୍ ଫଙ୍କସନାଲ ଗ୍ରୁପ ଥିବା ତିନିଟା ଗ୍ରୁପ ଛାଡ଼ିଦେବ, ତାକେ ଛାଡ଼ିଦେବ, ମାନେ CHO, CHO, CHO ଛାଡ଼ିଦେବ, ଆଉ ବାକିଟା ବକ୍ସ କରବ, ହେଲା? ଏବେ ପିଲେ ଯେନ୍ ବକ୍ସ ଯେନ୍ କାର୍ବନ ଅଛେ, ତାକେ ଲେଖିଦେବ। କେତେ ଅଛେ? ଯେନ୍ ନମ୍ବରିଂ ଯେନ୍ ଆଡ଼ୁ କରିବି ଚଲବା ଏଟା, ହେଲା? ନମ୍ବରିଂ ତୁମେ ଯେନ୍ ଆଡ଼ୁ କରିବି ଚଲବା। 1, 2, 3, ତିନିଟା ଥିବାରୁ ପ୍ରୋପେନ୍ ହେଲା। ତିନିଟା କାର୍ବନ କାଁ ହେବା? ପ୍ରୋପ୍। କାର୍ବନ ତିନିଟା ଥିଲେ କାଁ ହେସି ବୋଲେ? ପ୍ରୋପ୍ ହେସି, ହେଲା? ଏବଂ ସବୁ ସିଙ୍ଗଲ ବଣ୍ଡ ଅଛେ, ତେଣୁ AN। ଦେନ୍ ହାଇଫେନ୍ ଦେବ। ତାପରେ ଦେଖ, 1 ନମ୍ବର CHO ଅଛେ, 2 ନମ୍ବର CHO ଅଛେ, 3 ନମ୍ବର CHO ଅଛେ, ତେଣୁ ତିନିଟା CHO ଅଛେ, ଅର୍ଥାତ୍ ଏଟା କହେମା 1, 2, 3 ଟ୍ରାଇ କାର୍ବାଲଡିହାଇଡ୍, ଟ୍ରାଇ କାର୍ବାଲଡିହାଇଡ୍, କାର୍ବାଲଡିହାଇଡ୍ ହେଲା। ଏଟା ହଉଛି ତାର ଆନ୍ସର ହେବା। ଏବେ ଧ୍ୟାନ ଦିଅ, ଯଦି ଆମେ ପୁରୁଣା ହିସାବ କରିଥିତା ବେଲେ ଟ୍ରାଇ AL କହିଥିତା, ନାଇଁ? କିନ୍ତୁ ଧ୍ୟାନ ଦେବେ, ଏଇଟା କାଁ ତିନିଟା CHO ହେଇଗଲେ ସେ CHO କେ ଫଙ୍କସନାଲ ଗ୍ରୁପ ହିସାବେ ନାଇଁ ନେବାର ଆମେ କେନ୍ତା ନଉଛୁ? ସବଷ୍ଟିଚ୍ୟୁଏଣ୍ଟ ହିସାବେ ନେଇଯାଉଛୁ, ହେଲା? ଏବଂ ବକ୍ସ ଯେନ୍ ଅଛେ, ଏଟା ହେଲା ପ୍ରିନ୍ସିପାଲ ଚେନ୍ ହେଇଗଲା। ବକ୍ସ ବାହାରେ ରହୁଥିବା ସେ ସବଷ୍ଟିଚ୍ୟୁଏଣ୍ଟ ଭଳିଆ କାମ କଲା, କିନ୍ତୁ ଲେଖବା ଷ୍ଟାଇଲ ଟିକେ ଚେଞ୍ଜ ହେଇଛେ, ହେଲା? ପହଲା ଆମେ ଲେଖିଛୁ ପ୍ରୋପେନ୍, ଦେଖ AN ନି ହୁଏ, ହେଲା, AN ହେବା, ଇଟା କଟି ଯାଏସି, ତାପରେ ହାଇଫେନ୍ ହେଇକରି ତାପରେ ତାର ତିନିଟା CHO, ଦେଖ ତିନିଟା CHO ଅଛେ, ତାର ପୋଜିସନ କେ ଇଣ୍ଡିକେଟ କରିଦେନା। କେତେ ନମ୍ବର ଅଛେ? 1 ନମ୍ବର CHO ଅଛେ, 1, 2 ନମ୍ବର CHO ଅଛେ, କମା ଦେଇକି 2 ଲେଖନା, 3 ନମ୍ବର CHO ଅଛେ, କମା ଦେଇକି 3 ଲେଖନା। ତିନିଟା ଥିବାରୁ ହାଇଫେନ୍ ଦେନା, ଟ୍ରାଇ ଲେଖନା, ଏବଂ CHO କେ ସବଷ୍ଟିଚ୍ୟୁଏଣ୍ଟ ଥିଲେ କାର୍ବାଲଡିହାଇଡ୍ କୁହାଯାଏସି। ତ ନାଁ କାଣା ହେଲା? ପ୍ରୋପେନ୍ 1,2,3 ଟ୍ରାଇ କାର୍ବାଲଡିହାଇଡ୍ ହେଲା ତାର, ହେଲା? ବୁଝିଲା ପରେ ଏହା ହଉଛି ଚାରି ପାଞ୍ଚଟା ସିମ୍ପଲ ସିମ୍ପଲ ନମ୍ବର ମାନେ IUPAC କେନ୍ତା ଲେଖମା, IUPAC number କେନ୍ତା ଲେଖମା, IUPAC name କେନ୍ତା କନଭର୍ଟ କର୍ମା ଲେଖନା। ଏବେ ଧ୍ୟାନ ଦିଅ, ଏଟା କ୍ୱେଶ୍ଚନ ଆସବା ହେନ୍ତା ନାଇଁ, ଯେହେତୁ ଫଣ୍ଡାମେଣ୍ଟାଲ ହେ, ଆମେ ଜାଣବାକେ ପଡ଼ବା। ମେ ବି ପଡ଼ି ଯିପାରେ, ଯେହେତୁ MCQ ଅଛି ବେଲେ ଅପସନ୍ ଦେଇଥିବା, ଗୋଟେ କ୍ୱେଶ୍ଚନ ଦେଇଥିବା, ରାଇଟ୍ ଅପସନ୍ କେନ୍ ଚୁଜ୍ କର ବୋଲି ବି ଦେଇପାରେ, ତ ଆମକୁ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ ହେବା ପଡ଼ବା। ଏଟା ହଉଛି IUPAC name ଆମେ ଜାଣମା। ଏବେ ଆମେ ଦେଖମା ପିଲେ ମେଥଡ ଅଫ ପ୍ରିପାରେସନ୍ସ। ଆସନ୍ତା କ୍ଲାସରେ ଇଟାକେ ନେଇକରି ଆମେ ତାର ପଢ଼ମା method of preparation, chemical reaction ପଢ଼ମା। ତ ପହଲା ଆମେ କାଁ ପଢ଼ମା? Method of preparation some important ଏବଂ କେମିକାଲ ରିଆକ୍ସନ ସମ୍ ଇମ୍ପୋର୍ଟାଣ୍ଟ ପଢ଼ିଦେମା। ତାପରେ କ୍ୱେଶ୍ଚିନ୍ କେନ୍ତା ଆଏସି, ସେ କ୍ୱେଶ୍ଚିନ୍ର ଆନ୍ସର ହିସାବେ କର୍ମା, ବୁଝିଲା? ପହଲା ଆମେ ମେଥଡ ଅଫ ପ୍ରିପାରେସନ କିଛିଟା, ସବୁ ନାଇଁ କଲେ ବି କିଛି କିଛି ନମ୍ବର ଆମେ କର୍ମା ଏବଂ କେମିକାଲ ରିଆକ୍ସନ କିଛି କରିଦେମା। ତାରପରେ ସେହି ଦୁଇଟା ମିଶେଇକିରି କେନ୍ତା ସବୁ କ୍ୱେଶ୍ଚିନ୍ ଆସି, ସେଥିରୁ ଆମେ ତମକୁ ବତେଇଦେମି କ୍ୱେଶ୍ଚିନ୍ କେନ୍ତା ପଡ଼ସି ଆଉ ଆନ୍ସର ଆମେ କେନ୍ତା ଲେଖବା ଅଛି ଆମେ କରିଦେମା। ବୁଝିଲା ପିଲେ? ପହଲେ ଏତିକି କରିଦେଇଥିବ, ବାକି ଆମେ ଆସନ୍ତା କ୍ଲାସରେ ଆମେ ଡିସ୍କସ୍ କର୍ମା ତାର method of preparation, chemical reaction ବଗେରା ବଗେରା ଜିନିଷ ହେଲା। ଏତିକି ଆମେ ଦେଖିଦିଅ।